ନମସ୍କାର, ଜନ୍ମାଷ୍ଟମୀର ଅନେକ ଅନେକ ଶୁଭକାମନା। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ବହୁତ ବହୁତ ସଦ୍ବୁଦ୍ଧି ଦିଅନ୍ତୁ, ରାସ୍ତା ଦେଖାନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଟେନସନ୍ ଅଛି, କିଣାକିଣି କରିବେ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଅନୁଭବ କରିବେ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଖୁସି ମିଳିବ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ, ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ନିଜ ଲୋକମାନଙ୍କ ସହିତ। ମିଥୁନ ରାଶି, ଆଜି ଖାଦ୍ୟ କଷ୍ଟ ଅଛି, କିନ୍ତୁ ଆଜି କିଛି ରେଷ୍ଟଲେସ୍ ଫିଲ୍ କରିବେ, କୌଣସି ଜିନିଷରେ ଆଜି ଅଧିକ ଖର୍ଚ୍ଚ ହେବ। କର୍କଟ ରାଶି, ଲୋକ ସମ୍ପର୍କ ବହୁତ ବଢ଼ିଆ ରହିବ, ଘରକୁ ସଜେଇବେ, ଅନ୍ୟମାନଙ୍କ ପାଇଁ ଡେଡିକେଟେଡ୍ ହେବେ। ଆଜି ନିଜ ପାଇଁ ମଧ୍ୟ କିଛି କାମ ଦେବେ, କିଛି କାମ କରିବେ ଆଉ କିଛି ଖୁସି ମଧ୍ୟ ରହିବେ। ସିଂହ ରାଶି, ବହୁତ କାମ ଅଛି, ବିଜି ବିଜି ଆପଣଙ୍କର ଆଜି ସିଡ୍ୟୁଲ୍ ଅଛି, କିଛି କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦେବେ ଆଜି। କନ୍ୟା ରାଶି, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି ପବିତ୍ର ଜାଗାକୁ ଯିବେ, ଖୁସି ଏନର୍ଜେଟିକ୍ ଫିଲ୍ କରିବେ। ତୁଳା ରାଶି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ଫାଇନାନ୍ସକୁ ନେଇକି ଟିକେ ଟେନସନ୍ ରହିବେ, ଆଜି ଖର୍ଚ୍ଚ ମଧ୍ୟ ଅଧିକା ଅଛି, କିଛି ଆଘାତ ଲାଗିପାରେ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କର ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ, ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଧନୁ ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଇରିଟେଟ୍ ହେବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ମକର ରାଶି, ବହୁତ ବଢ଼ିଆ ଦିନ ଅଛି, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସ୍ପିରିଚୁଆଲ ମାଇଣ୍ଡ ରହିବ, ପଜିଟିଭ୍ ଥଟ୍ସ ଏନର୍ଜି ଆପଣଙ୍କୁ ଆପେ ଆପେ ଦେଇଦେବ। କୁମ୍ଭ ରାଶି, ବହୁତ କାମ ଅଛି, ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ମୀନ ରାଶି, ଏନର୍ଜେଟିକ୍ ରହିବେ, କୌଣସି କାମକୁ ସୁନ୍ଦର ଭାବରେ କରିବେ, ଫୋନ୍ ଦ୍ୱାରା କାମ ହେବ, କୌଣସି ଲୋକ ଆପଣଙ୍କୁ ଆଜି ଇମ୍ପ୍ରେସ୍ ମଧ୍ୟ କରିବେ ଆଉ ଆପଣ ଆଜି ବହୁତ ଖୁସିରେ ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। ଫୋନ୍ ଦ୍ୱାରା ଆପଣଙ୍କର ଆଜି କିଛି କଥାବାର୍ତ୍ତା କରିବେ, କିଛି ଗୀତ ବି ଶୁଣିପାରନ୍ତି। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ, ଏନ୍ଜୟ କରିବେ। ଜନ୍ମାଷ୍ଟମୀ ଆରମ୍ଭ ହେଉଛି, ଭଗବାନ କୃଷ୍ଣଙ୍କର ଥିଲା ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥି। ଏ ଆରମ୍ଭ ହେଉଛି ସନ୍ଧ୍ୟା 8:48ରେ, ଆଗାମୀ ଦିନ 8ଟା ପର୍ଯ୍ୟନ୍ତ ଅଛି। ଆଗାମୀ ଦିନ 8ଟା ପର୍ଯ୍ୟନ୍ତ ଭଗବାନଙ୍କର ନକ୍ଷତ୍ର ଅଛି। ସେଥିପାଇଁ କି ଆପଣ ଭଗବାନଙ୍କୁ ରାତ୍ରରେ ଅର୍ଦ୍ଧରାତ୍ରିରେ ଜନ୍ମ ହୋଇଥିଲେ, ସେଥିପାଇଁ କି ଭଗବାନ କୃଷ୍ଣଙ୍କୁ ଅର୍ଦ୍ଧରାତ୍ରରେ ପୂଜା କରନ୍ତୁ, ସିଙ୍ଗାର କରନ୍ତୁ, ପ୍ରିୟ ଦ୍ରବ୍ୟ ଲଉଣୀ ଘିଅ ଅର୍ପଣ କରନ୍ତୁ, କିନ୍ତୁ ମୟୂର ପୁଚ୍ଛ ବଂଶୀ ଚଢ଼ାନ୍ତୁ। ଏହାକୁ ପୂଜା କରିକି ନିଜ ଅଫିସରେ ରଖିପାରିବେ, ପାଖରେ ରଖିପାରିବେ, ବହୁତ ଏନର୍ଜି ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।